ଯିଏ ଯାହା ପାରିଛନ୍ତି ସକ୍ଷମ ଅନୁସାରେ ଦେଇଛନ୍ତି। ଆପଣ ଉଠିଲେ ଆଗ ପିଠାଟା ଖାଇଦିଅନ୍ତୁ। ଉଠନ୍ତୁ ବାପା।
ଏଇ ଚୈତି, ବାପା ଭୋକରେ ଶୋଇ ପଡିଛନ୍ତି, କଣ କରିବା କହିଲୁ?
ବାପା ଉପାସରେ ଧରୁଥିଲେ, ତମେ ପାଣି ବୋତଲ ଖୋଲ, ଆଗ ବାପାଙ୍କୁ ଖୁଆଇ।
ବାପା ଉଠ।
ବାପା ସେଇଥିପାଇଁ ଉଠୁନାହାନ୍ତି।
ଏ ଚୈତି।
ହଁ।
ବାପା ଆଉ ନାହାନ୍ତି ଲୋ ଚୈତି। ଏ ଚୈତି, ଆମ ଶେଷ ସମ୍ବଳ ବି ସରିଗଲା। ହେ ଭଗବତ ଗୋସାଇଁ, କାହିଁକି ମୋ ବାପାକୁ ଏମିତି ଦଣ୍ଡ ଦେଲ? କି ଦୋଷ କରିଥିଲେ ମୋ ବାପା? ହେ ଭାଗବତ ଗୋସାଇଁ,
ଉପାସରେ ବାପା ପଡ଼ିଗଲେ, ଖାଇବାକୁ ଦେଲା।
ମୋ ବାପାକୁ ଯୋଉ ଦଣ୍ଡ ଦେଇଛ, ଏଇ ଚଇତା ଚୈତିକୁ ସେଇ ଦଣ୍ଡ ଦିଅ। କୁଆଡ଼େ ଆସିଛୁ? କୁଆଡ଼େ ଆସିଛୁ ତୁ?
ବାପାଙ୍କ ପାଇଁ ଖାଇବା ନେଇକି ଆସିଛି।
ଖାଇବା ଆଣିଛୁ?
ହଁ ଭାଇ।
କଣ 60 କୋଟି 56 ଭୋଗ ନା ତାଠୁ ଅଧିକ?
ଭାଇ।
ଯା ଯା ଯା, ତୋ ହାତରୁ ମୋ ବାପା ଆଉ ଖାଇବେ।
ନାଇଁ ଭାଇ, ତମେ ସେମିତି କୁହ ନା। ମୁଁ ମାନୁଛି ଭାଇ, ମୁଁ ଗୋଟେ ପାପୀ, ମହାପାପୀ ମୁଁ। ହେଲେ ମତେ ଟିକେ ଏତିକି ଦୟା କର, ବାପାଙ୍କୁ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି ଭାଇ।
ତୁ ବ୍ରାହ୍ମଣ ଭାଇ, ତୋ ହାତରୁ ମୋ ବାପା ଆଉ ଖାଇବେ।
ନାଇଁ ଭାଇ, ସେମିତି ବାବୁ, ମୁଁ ବ୍ୟାଗରେ ମହାପ୍ରସାଦ ଆଣିଛି, ମତେ ଟିକେ ଏତିକି ଦୟା କର, ବାପାଙ୍କୁ ମୋ ନିଜ ହାତରେ ଖୁଆଇ ଦେଇ ମୁଁ ଏଠୁ ଚାଲିଯିବି। ନବ।
ଚିନୁରେ। ଖାଇବାକୁ ଆଇଲ, ମହାପ୍ରସାଦ ଆଣିଛ?
ହଁ ବାବୁ।
ବାପା, ବାପା ଆଉ ତମ ହାତରୁ ମହାପ୍ରସାଦ ପାଇପାରିବେନି ରେ ଚିନୁ।
ବାବୁ।
ବାପା ଏ ଦୁନିଆରେ ଆଉ ନାହାନ୍ତି।
ତୁ ବ୍ରାହ୍ମଣ, ମୋ ବାପାଙ୍କ ଶବକୁ ଛୁଇଁଲେ ତୋ ବେଦ ପଇତା ମରା ହେଇଯିବ। ଏଇ! ମୋ ବାପାଙ୍କ ଶବକୁ ଛୁଇଁ ପାରିବୁନି। ତତେ ମୋ ବାପାଙ୍କ ନିୟମ।
ଭାଇ, ମୋ କଥା ଟିକେ ଶୁଣ। ଭାଇକି ଟିକେ ବୁଝେଇ ଦିଅ, ଭାଇକି ଟିକେ ବୁଝେଇ ଦିଅ।
କଣ ଭାଇକି ବୁଝେଇବା? ଯୋଉ ବାପା ତମକୁ ଜନ୍ମ ଦେଇଥିଲେ, ତାଙ୍କ ପାଟିରେ ଟିକେ ପାଣି ଦେଇ ପାରିଲନି। ବାପା ଉପାସରେ ମରିଗଲେ। ତମ ଭଳିଆ ପୁଅକୁ ଧିକ୍, ଶତଧିକ୍ ତମ ପୁଅ ପଣିଆକୁ, ଶତଧିକ୍ ତମ ପୁଅ ଜନ୍ମକୁ। ପୁଅ ହେଇକି ଜନ୍ମ ହେଇଛ, ମଲା ବେଳେ ପାଟିରେ ଟିକେ ପାଣି ଦବ। ତମରି ପାଇଁ ବାପାଙ୍କର ଏ ଅବସ୍ଥା ଅଛି। ବାପା ଖାଇପାରିଲେନି, ଉପାସରେ ମରିଗଲେ। ଧିକ୍ ତମ ପୁଅ ଜନ୍ମକୁ।
ଏ ଚୈତି, ଚୈତିର ବାପାଙ୍କ ଶବ ମଶାଣିକୁ ଯିବ। ବାପାଙ୍କ ଶବ ମଶାଣିକୁ ଯିବା ପୂର୍ବରୁ ଭାଗବତ ଗୋସାଇଙ୍କର ସେ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଏ। ଏ ଚୈତି, ଆରେ ଭାଗବତ ଗୋସାଇଙ୍କର ସେଇ ଅମୃତ ବାଣୀ ପଦେ ବୋଲ, ମୋ ବାପାଙ୍କ ଆତ୍ମା ଶାନ୍ତି ପାଇଛି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ।
ଜୀବ।